ସବୁ ବୁଝି ହଉଛି। ଭକ୍ତ ଚୁଆ ଚନ୍ଦନ ସଜାଡ଼ିଛି, ସେଇ ମନମୋହନ ଇଷ୍ଟଙ୍କୁ ସମର୍ପଣ କରିବା। କିନ୍ତୁ ଏଭଳି ଏକ ଯୋଗ ହେଲା, ସେ ଅର୍ପଣ କରିପାରିଲା ନାହିଁ। ଏଇ ହେଉଛି ତା ଜୀବନର। ଏଭଳି କଥା ଯେ ବୈକୁଣ୍ଠ ଲେଖିଛନ୍ତି, ବୈକୁଣ୍ଠଙ୍କ ପାଇଁ, ଜଗତର ସମସ୍ତଙ୍କ ପାଇଁ ସେ ଲେଖିଛନ୍ତି। ତୁମେ ବାହାରିଥିବ ପୁରୀ ଦର୍ଶନକୁ ଯିବି, ହଠାତ୍ ଜଣଙ୍କ ଦେହ ଖରାପ ହେଲା, ଟ୍ରେନ୍ ଟିକେଟ କ୍ୟାନସଲ କରି ମେଡିକାଲ। ତେଣୁ ତାଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ। ଇଏ ହେଉଛି ବୈକୁଣ୍ଠଙ୍କର କଥା। ମଧୁ କଣ ଲେଖିଲେ?
ତୁମେ ପ୍ରଭୁ ଏକମାତ୍ର ମୋ ଆରାଧ୍ୟ, ତୁମେ ସତ୍ୟ ଶିବ ସୁନ୍ଦର ଆନନ୍ଦ। ତୁମେ ପ୍ରଭୁ ଏକମାତ୍ର ମୋ ଆରାଧ୍ୟ, ତୁମେ ସତ୍ୟ ଶିବ ସୁନ୍ଦର ଆନନ୍ଦ। କ୍ଷମା କରିଣ ମୋ ସର୍ବ ଅପରାଧ, କ୍ଷମା କରିଣ ମୋ ସର୍ବ ଅପରାଧ। ଦୟା କର ଦଇତାରୀ, ଦୟା କର ଦଇତାରୀ, ଦୟା କର ଦଇତାରୀ, ଦୟା କର ଦଇତାରୀ।
ଏଇ କଥାଟା ଆମ ସମସ୍ତଙ୍କର ପ୍ରାର୍ଥନା ହବା ଉଚିତ। ମୁଁ ଅପରାଧ କରିଛି, କିନ୍ତୁ ଅପରାଧ ସିନା କରିଛି ବା କରୁଛି, କିନ୍ତୁ ମୋ ଆରାଧ୍ୟ ହଉଛ ତୁମେ। ହେ ସତ୍ୟ ଶିବ ସୁନ୍ଦର, ଯିଏ ସତ୍ୟ ଶିବ ସୁନ୍ଦର, ସିଏ ସତ ଚିତି ଆନନ୍ଦ, ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସିଏ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ। ତେଣୁ ମୋର ସମସ୍ତ ଅପରାଧ ଖଣ୍ଡନ କରି ମୋର ପୂଜାକୁ ଗ୍ରହଣ କର, ଦୟା କର ଦୈତାରୀ। ଦୈତାରୀ ମାନେ ଦୈତ୍ୟ ନାଶନକାରୀ, ହେ ଅସୁରଙ୍କୁ ବିନାଶକାରୀ ଦୈତାରୀ, ମୋର ପୂଜାକୁ ଗ୍ରହଣ କର, ଅର୍ଥାତ ମତେ ଟିକେ ଦୟା କର। ତାପରେ ଅଭିରାମ କହିଲେ,
ଶିଷ୍ୟ କରିବାକୁ ବୁଲନ୍ତି ଗୁରୁ ପଣକୁ ପଣ, ଶିଷ୍ୟ ଅନୁଭବୀ ହୋଇଣ ପାଉଛି ଗୁରୁ ପଣ। ଶିଷ୍ୟ କରିବାକୁ ବୁଲନ୍ତି ଗୁରୁ ପଣକୁ ପଣ, ଶିଷ୍ୟ ଅନୁଭବୀ ହୋଇଣ ପାଉଛି ଗୁରୁ ପଣ।
ବଳିଆ ଯାଇଥିଲା କେନ୍ଦ୍ରାପଡ଼ା, ବଳଭଦ୍ରଙ୍କର ଦର୍ଶନ କଲା। ରାତିରେ ସେଇଠି ରହିଲି। ସକାଳୁ ବଳଦେବଙ୍କ ଦର୍ଶନ କରିସାରିଲା ପରେ କିଛି ତାଙ୍କର ତୁଳସୀ ଫୁଲ ଏମିତି ସବୁ ନେଇକିରି ଗଲି। ବାୟାଙ୍କ ପାଖରେ ବସିଲି ଟିକିରି ମଠରେ, ଏବଂ ସେଇ ବସିଛି, ବାୟା ଆସନକୁ ଆସିନାହାନ୍ତି। ସେ ଘର ଭିତରେ ସେ ମୁଁ ଅନେଇଥାଏ ତାଙ୍କୁ, ତାଙ୍କର ଶିଷ୍ୟ ବିନୋଦ ବାବା ତାଙ୍କୁ ଗେଞ୍ଜି ପିନ୍ଧେଇ ଦଉଥିଲେ, ଏତିକି ମୁଁ ଦେଖିଛି। ସେଇଠି ରହିକିରି ସେ ପଚାରୁଛନ୍ତି ବଳିଆକୁ, ଶୁଭୁଛି, ସେ କିଆ ଆସିଛନ୍ତି କି? ନା ବାବା, ଶିଶୁ ଅନନ୍ତ ଆସିଛନ୍ତି। ବାୟା ବଳିଆକୁ ଶିଶୁ ଅନନ୍ତ ବୋଲି ସମ୍ବୋଧନ କରୁଥିଲେ। ସେ କାହିଁକି କରୁଥିଲେ ସେ କଥା ତାକୁ କହିପାରିବିନି, ସେ ଡାକୁଥିଲେ ଶିଶୁ ଅନନ୍ତ।
ସେଇଠି ରହି କହୁଛନ୍ତି, ଶିଶୁ ଅନନ୍ତ ଆସିଛନ୍ତି, ହଉ ହଉ, ତାଙ୍କୁ ଚେୟାର ଦିଅ। ମତେ ଚେୟାର ଦିଆହେଇଛି। ବାବା ଆସିଲେ ସିଏ ବସିବେ, ବଳିଆ ବିଚାର ତ ବଇଛି। ଆଉ ଯେତେବେଳେ ବାୟା ଖଡ଼ମଟିଏ ମଡ଼େଇ ନିତ୍ୟ ନୈମିତ୍ୟ ଭାବରେ ସେ ଘର ଭିତରୁ ଗୋଟେ 10 ହାତ ଖଣ୍ଡେ ଦୂର ହବ, ସେ ଆସିକିରି ବସିଲେ। ବାୟା ଯେତେବେଳେ ସେ ଘରେ ସେବା ହଉଥିଲେ, ତାଙ୍କ ଆଖିରେ ଚଷମା ନଥିଲା। ଚଷମାଟିକୁ ମଡ଼େଇକିରି ଆସିଲେ, ବସିଲେ ସିଂହାସନରେ। ବଳିଆ ଠିଆ ହେଲା, ସେ ବସିଲେ। ବଳିଆ ସାଙ୍ଗରେ ନଟବର ଜେନା ବୋଲି ଆଜି ବି ସେ ବଞ୍ଚିଛନ୍ତି, ସିଏ ଯାଇଛନ୍ତି। ସିଏ ଟିକେ କମ୍ୟୁନିଷ୍ଟ ଲୋକ, ଭକ୍ତି କ'ଣ ପୂଜା କ'ଣ ଏତେ କଥା ସେ ଜାଣନ୍ତିନି। ତାଙ୍କରି ହାତରେ ସେ ଫୁଲମାଳ, ତୁଳସୀ, ଅନ୍ୟାନ୍ୟ ସବୁ ଦେଇଥିଲେ। ବାବା ଆସିଲେ ତମେ ଟିକେ ତାଙ୍କ ବେକରେ ପିନ୍ଧେଇଦେବ, ନମସ୍କାର ଟିକେ କରିବ। ବାୟା ଯେତେବେଳେ ଆସି ପହଞ୍ଚିଲେ, ସେ କଥାକୁ ସେ ଭୁଲିଗଲେ। ତାଙ୍କ ବେକରେ ଫୁଲମାଳ ଦେବେ, ବଳଭଦ୍ରଙ୍କ ତୁଳସୀ ତାଙ୍କ ହାତରେ ଦେବେ, ତାକୁ ସବୁ ଭୁଲି ଯାଇ ସେ ମା ଫୁଲମାଳ, ତୁଳସୀ, ଚନ୍ଦନ ସବୁ ବାୟାଙ୍କ ପାଦ ତଳେ ଦେଇଦେଲେ। ଯେତେବେଳେ ଦେଇଦେଲେ, ମୋର ମନ ଭିତରେ ଆସିଲା ଯେ ଇଏ ଗୋଟେ ଚଣ୍ଡାଳ କ'ଣ କଲା, ତୁଳସୀ, ଫୁଲ, ଚନ୍ଦନ, ଭୋଗ ବାବାଙ୍କ ପାଦ ତଳେ ଦେଇଦେଲା। ମୁଁ ଆଉ କିଛି କହିପାରିଲିନି। ତାକୁ ଟିକେ ଗାରେଡ଼ିକିରି ଅଣେଇଲି। ବାବା ସିଂହାସନ ଆରୋହଣ କଲେ। ମୋର ମନ ଭିତରେ ଆସିଲା, ଗୋଟେ ଅପରାଧ ହେଇଗଲା କି? ତାପରେ ବାୟା ବସିଲେ କିଛି ସମୟ। ଠାକୁର ଅଭିରାମଙ୍କର ଜଣେ ଝିଅଟିଏ ଏତେ ସୁନ୍ଦର ଗୀତ ବୋଲିଲା। ବାୟା ସେ ଗୀତକୁ ଶୁଣିଲେ, ପାଦଟି ତାଙ୍କର ଟିକେ ଟିକେ ହଲୁଥିଲା, ତ ବସିଥାଏ। ଆଉ ଶେଷରେ ବାବାଙ୍କୁ ବଳିଆ କିଛି ପଚାରିଲେ। ସିଏ ତାଙ୍କର ଭକ୍ତମାନଙ୍କୁ ଚାହିଁକିରି କହିଲେ, ଏ ବୁଝିଲ, ଆଜିକାଲି ସବୁ ଗୁରୁ ଅଛନ୍ତି, ଗୁରୁ ନାହାନ୍ତି। ଆଗ କହିଲେ ଗୁରୁ ନାହାନ୍ତି, ଆଉ ଯଦିଓ ଗୁରୁ ଅଛନ୍ତି, ଏଇ ଆମର କେନ୍ଦ୍ରାପଡ଼ା ବଳଦେବ, ପୁରୀ ଜଗନ୍ନାଥ, ଏଇଭଳି ଗୁରୁ ଅଛନ୍ତି, କିନ୍ତୁ ଶିକ୍ଷା ଦୀକ୍ଷା ଦେଲା ଭଳି ଗୁରୁ ନାହାନ୍ତି। ଏ କଥାଟା ସେ କହିନାହାନ୍ତି, ମାନେ ମୁଁ ଭାବୁଥାଏ। ତାପରେ କହିଲେ ଗୁରୁ ଅଛନ୍ତି। ଆଗ କହିଲେ ନାହାନ୍ତି, ତାପରେ କହିଲେ ଅଛନ୍ତି। ଗୁରୁ ଅଛନ୍ତି ଲାଖେ ଲାଖେ, ଶିଷ୍ୟ ନାହାନ୍ତି ଏକ। ଆରେ ଇଏ କଣ ଗୋଟେ ଆଉ ଗୋଟେ କଣ କହିଲେଣି? ପୁଣି କହିଲେ ନାଇଁ ନାଇଁ, ଶିଷ୍ୟ ଅଛନ୍ତି ଲାଖ ଲାଖ, ଗୁରୁ ନାହାନ୍ତି ଏକ। ଏଥିରୁ ବଳିଆ କଣ ବୁଝିବୁ? ଗୁରୁ ଅଛନ୍ତି, ଶିଷ୍ୟ ନାହାନ୍ତି, ଶିଷ୍ୟ ଅଛନ୍ତି, ଗୁରୁ ନାହାନ୍ତି। ସେଥିରୁ ମୁଁ ବୁଝିଲି ପ୍ରଥମ କଥାରୁ, ହଁ ଗୁରୁ ଅଛନ୍ତି, ଯେ ବଳଦେବ, ଜଗନ୍ନାଥ ଇତ୍ୟାଦି। ଇଏ କଥାଟି ସେ କେନ୍ଦ୍ରାପଡ଼ାର ଟିକିରି ମଠରେ ଏକ ଶୁଭ ପ୍ରଭାତରେ ବଳିଆ ଉଦ୍ଦେଶ୍ୟରେ ସେ କହିଥିଲେ। ବାବାଜୀମାନଙ୍କୁ କହୁଥାନ୍ତି, ବଳିଆ ବସି ଶୁଣୁଥାଏ। କିନ୍ତୁ ବଳିଆର ମନ ଭିତରେ ଗୋଟେ ଆସିଥାଏ, ବାବାଙ୍କ ପାଦରେ ଇଏ ତୁଳସୀ ଫୁଳସୀ ଦେଇଦେଲା, ଇଏ ବାବାଙ୍କ ପାଦ କଣ ଖରାପ ହବ କି କଣ? କାରଣ ମୁଁ ତାଙ୍କୁ ବହୁତ ଭଲ ପାଉଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ବାବା ଦେହତ୍ୟାଗ କଲେ, ଆମେ ତ ସକାଳୁ ସକାଳୁ ଯାଇ ପହଞ୍ଚିଗଲୁ, ଲୋକ କେହି ଆସିନାହାନ୍ତି, କେତେ ଜଣ ମାତ୍ର ଆସିଛନ୍ତି। ମୁଁ ପ୍ରଥମେ ଯାଇକିରି ସେ ପାଦଟାକୁ ଚାହିଁଲି। ବାବା ବସିଛନ୍ତି ସିଂହାସନରେ, ତାଙ୍କର ଦେହତ୍ୟାଗ କରିଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମୁଁ ଦେଖିଲି ସେଇ ଗୋଡ଼ଟି ତାଙ୍କର, ପାଦଟି ତାଙ୍କର ଫୁଲିଛି।
ମନେ ପଡ଼ିଲା କେନ୍ଦ୍ରାପଡ଼ାର କଥା, ଏଇଥିପାଇଁ କ'ଣ ବାବାଙ୍କର ପାଦ ଫୁଲିଲା କି? ତେଣୁ ସଜ୍ଜନ, ଗୁରୁ ଶିଷ୍ୟର ସମ୍ବନ୍ଧ ଗୋଟିଏ ଏମିତିକିଆ ସମ୍ବନ୍ଧ। ପ୍ରକୃତରେ ଯିଏ ତୁଳସୀ ଫୁଲ ତାଙ୍କ ପାଦରେ ଦେଇଦେଲେ, ସିଏ ମଧ୍ୟ ଜାଣିନାହାନ୍ତି ଯେ ତୁଳସୀ ଫୁଲ ଦିଅନ୍ତି କି ନାହିଁ, ଏବଂ ଯିଏ ପିନ୍ଧିଲେ ସିଏ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି। କିନ୍ତୁ କଳ୍ପନା ମୁଖେ କାଳ ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ବଳିଆର ଭାବନା ଯାହା ହେଲା, ସେଇଟାକୁ ତାଙ୍କର ଦେହତ୍ୟାଗ ସମୟରେ ମୁଁ ଅନୁଭବ କଲି। ପ୍ରକୃତରେ ହେ ଭକ୍ତମାନେ, କୌଣସି ଗୁରୁଙ୍କ ପାଦରେ ତୁଳସୀ ଦେବ ନାହିଁ। ସମସ୍ତ ଗୁରୁମାନଙ୍କୁ ବଳିଆର ନିବେଦନ, ତୁଳସୀ କାହିଁକି ଦଉଛ? ଆଚ୍ଛା, ତୁଳସୀ ଯଦି ଦେଲ ତାହେଲେ ବିଛୁଆତି ପତ୍ର ଦଉନା, ସେଇଟା ତମେ ଗ୍ରହଣ କରିପାରିବନି, କୁଣ୍ଡେଇ କାଣ୍ଡେଇ ହବ ତାକୁ ସବୁ। ଏସବୁ କଥା ନ କରି ତୁଳସୀକେ ତୁଳସୀ ଜାଗାରେ ସମ୍ମାନ ପ୍ରଦର୍ଶନ କର। ଫୁଲ ଫୁଲ ଜାଗାରେ ଚଢ଼ିବ, ତୁଳସୀ ତୁଳସୀ ଜାଗାରେ ଚଢ଼ିବ, ବାପ ଆସନରେ ବାପ ବସିବ, ପୁଅ ଆସନରେ ପୁଅ ବସିବ। ସବୁଗୁଡ଼ାକୁ ଏକତ୍ର କରିବା କ'ଣ ଦରକାର? ଜଣେ ବାବାଜୀ ଥିଲେ ଖଣ୍ଡଗିରିରେ, ତାଙ୍କ ପାଦରେ ତୁଳସୀ ଚଢ଼ୁଥିଲା, ତାଙ୍କ ନାଁ କୃଷ୍ଣ ଦାସ। ଶେଷକୁ ସେ ଏତେ ବୃହତ୍ତର ବେମାରୀ ହେଲେ, ତାଙ୍କ ମୁହଁରୁ ରକ୍ତ ବୋହିଲା, ରକ୍ତ ବାନ୍ତି ହେଲା। ଆଉ ଜଣେ ପୀତାମ୍ବର ଦାସ ଥିଲେ, ସିଏ ଗୋଡ଼ରେ ତୁଳସୀ ଚଢ଼ଉଥିଲେ। ଏକ୍ସିଡେଣ୍ଟ ହେଇ ସେଇ ଗୋଡ଼ ତାଙ୍କର ଭାଙ୍ଗିଗଲା, ଜୀବନ ସାରା ସେ ଛୋଟେଇ ଛୋଟେଇ ଚାଲିଲେ। ତେଣୁ ଆଉ ମୁଁ ଯୋଉ ଯଶବନ୍ତ ଅଧିକାରୀକି ଭଲ ପାଉଥିଲି, ସେ ତୁଳସୀ ଚଢ଼ଉଥିଲେ, କିନ୍ତୁ କାହିଁକି ଚଢ଼ଉଥିଲେ ମୁଁ ତାକୁ ପଚାରିବା ପୂର୍ବରୁ ବିଦାୟ ନେଲେ। କ୍ଷେତ୍ରମୋହନ, ବେରାଣୀର କ୍ଷେତ୍ରମୋହନ ତୁଳସୀ ଚଢ଼ଉଥିଲେ, ତାଙ୍କୁ ବି ପଚାରିବା ପୂର୍ବରୁ ସେ ବିଦାୟ ନେଲେ। ମୁଁ ଶୁଣିଛି ଠାକୁର ଅଭିରାମ ବି ତୁଳସୀ ଚଢ଼ଉଥିଲେ, ଆଉ ଆମେ ତାକୁ ଦେଖିନୁ ଆଉ ପଚାରିବୁ କଣ? ତେଣୁ ସଜ୍ଜନ, ତୁଳସୀ ତୁଳସୀ ତାକୁ ଯେଉଁମାନେ ସମ୍ମାନ ଦେଇଛନ୍ତି ବହୁତ ଭଲ। ତୁଳସୀ ମସ୍ତକରେ ଦିଅ, ତୁଳସୀକୁ ଭୋଗରେ ଦିଅ, ତୁଳସୀଟାକୁ ଚୋବେଇକିରି ଖାଅ, ଦେହ ଭଲ ରହିବ। ଏଇଭଳି ଭାବରେ ଆଜି ଭେଳିକି, ଏଇଭଳି ଭାବରେ ଭେଳିକି ମୁଁ କହୁନି, ଏଇଭଳି ଭାବରେ ଭିନ୍ନ ଭିନ୍ନ ମତ କାହିଁକି ଯେ ଗୁରୁମାନେ ସୃଷ୍ଟି କରୁଛନ୍ତି ମୁଁ ତା ଜାଣିନି। ଏଇ କଥାଟା ଠାକୁର ଅଭିରାମ କହିଲେ, ଗୁରୁମାନେ ଚାହୁଁଛନ୍ତି ଆମ ପାଖକୁ କେହି ଆସ, ଆମେ ତାଙ୍କୁ ଶିଷ୍ୟ କରିବୁ, ସଂଖ୍ୟା ବଢ଼େଇବୁ। ଆଚ୍ଛା, ଏଇଟା କ'ଣ ଗୋଟାଏ କଥା? ତମେ କ'ଣ ମନ୍ଦିରର ପଣ୍ଡା? ଏମିତି ସଂସ୍ଥା ଅଛି, ଲୋକକୁ ଶିଖେଇକିରି ଆସ ଆସ ଆମେ ଦୀକ୍ଷା ଦେବୁ। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ସମ୍ପ୍ରଦାୟ ନୁହେଁ, ସନାତନ ଧର୍ମର ଜଣେ ସଂସ୍ଥା, ସିଏ ମୋର ଗୋଟିଏ ଶିଷ୍ୟକୁ କହିଲା, ମୁଁ ତମକୁ ଦୀକ୍ଷା ଦେବି। ନା ବା ଗୁରୁ କରିଛି। ସିଏ ଗୁରୁ କଲେ ବି ସିଏ ତ କିଛି ଗୁରୁ ନୁହନ୍ତି, ସେ ମାନେ ଜଣେ ସାଧକ, ଏମିତି କ'ଣ କହିଲେ। ସିଏ ତ ରାଗି ରାଗି ଥିଲା। ଆଉ କିଛି ସମୟ ଗଲା, ତା ନାଁ ହେଉଛି ପ୍ରସନ୍ନ, ତା ଘର ଟିକରପୁର। ତାକୁ ଯିଏ ଶିଖଉଥିଲେ ବା ବୁଝଉଥିଲେ ଗୁରୁ କରିବା ପାଇଁ, ସିଏ ହେଉଛନ୍ତି ତାଙ୍କର ଛାତ୍ର, ସେ ଗୁରୁ, ସେ ଜଣ ଶିକ୍ଷା ଗୁରୁ। ସେ ଅନେକ ଅନେକ ରହିଲା, କହିଲା ସାର୍ ମୋର କାହିଁକି ଇଚ୍ଛା ହେଉଛି ତମକୁ ଦୀକ୍ଷା ଦେବି। ସାର୍ଙ୍କ ମୁହଁଟି ବାଙ୍କ ହେଇଗଲା, ଯେ ତୁ କ'ଣ ମୋତେ ଦୀକ୍ଷା ଦେବୁ? ନା ଆପଣ କ'ଣ ମୋତେ ଦୀକ୍ଷା ଦେବେ? ମୁଁ ତ ଗୁରୁ କରିଛି। ସାଲେପୁରରେ ଜଣେ ନିମେଇ ବାବୁ ଅଛନ୍ତି ମୋ ଶିଷ୍ୟ, ତାଙ୍କୁ ଜଣେ କହିଲେ ତମେ ଯାହାକୁ ଗୁରୁ କରୁଛ ସେ ସଦ୍ଗୁରୁ ନୁହନ୍ତି, ତମେ ମୋଠୁ ଦୀକ୍ଷା ନିଅ। ସେ ଆଖି ବୁଜି ବସିକିରି କହିଲେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତା ଉତ୍ତର ଦିଅ। ଆପଣଙ୍କ ବାପା IAS, ଆପଣ ତାଙ୍କ ବାପା ଡାକିବେ ନା? ହଁ। ମୋ ବାପା ଜଣେ ହଳୁଆ, ହଳ ବୁଲଉଛନ୍ତି, ମୁଁ ତାଙ୍କୁ ବାପା ଡାକିବି ନା ଆଉ କଣ ଡାକିବି? ନା ହଁ, ବାପା ଡାକିବି। ସେଇଭଳି ମୋ ଗୁରୁ ମୋ ପାଇଁ ଭଗବାନ। ଆପଣ କିଏ ମତେ ଆସିକିରି ସେ ବିଷୟରେ ବୁଝଉଛନ୍ତି? ମୁଁ ବଡ଼ ମୂର୍ଖ। ତେଣୁ ସଜ୍ଜନ, ଏମିତିଆ ଗୁରୁମାନେ ବୁଲୁଛନ୍ତି ବୋଲି ଠାକୁର ଅଭିରାମ ଆଗରୁ କହିଛନ୍ତି। ଆଚ୍ଛା, ଯିଏ ଗୁରୁ ହେଇଛନ୍ତି ତାଙ୍କର ବି କିଛି ଅନୁଭବ ନାହିଁ, ସେ କିନ୍ତୁ ଶିଷ୍ୟ କରିବାରେ ବ୍ୟସ୍ତ। ତେଣୁ ସଜ୍ଜନ, ମୋର ଜଣେ ପିଲାଦିନର କର୍ଣ୍ଣଗୁରୁ ରାଜୀବ ଲୋଚନ ଦାସ ସୁଦର୍ଶନ ଭଟ୍ଟର, ସେ ଗୋଟିଏ ଭଜନରେ ମତେ ଶିଖେଇଥିଲେ ବା ବୋଲୁଥିଲେ, ମୁଁ ଶିଖିଛି। ସେଟା ହଉଛି ଜୟଣା ତାର ଗୁରୁ ମୋର ନିଅ ପ୍ରଣାମ, ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର।
ଅଖଣ୍ଡ ମଣ୍ଡଳେ ବ୍ୟାପିଛ ଚରାଚର ହୋ ବ୍ରହ୍ମ।
ସାକାର ମୂଳ ଧରିଣ ଭକ୍ତ ଉଦ୍ଧାରି ନିଅ, ଶିଷ୍ୟ କରି ଭକ୍ତ ବୃନ୍ଦଙ୍କୁ ପରା ମୁକ୍ତି କରା। ଏ ଗୁରୁ, ତମେ ଶିଷ୍ୟ କରି ଭକ୍ତମାନଙ୍କୁ ଉଦ୍ଧାର କର। ଆଉ ବେଶୀ ସେ ସମ୍ବନ୍ଧରେ କହିବା ନେଇ। ଇଏ ତିନୋଟି ମହାପୁରୁଷଙ୍କ କଥା କହିଲି, ବାୟା ବାବାଙ୍କ କଥା ବି କହିଲି। ଆଉ ବାୟା ବାବାଙ୍କ କଥା କହିବା କିଛି ଦରକାର ନାହିଁ। ସବୁ କଥା ଗୋଟିଏ। ବଳିଆ ଅଛି ଝାଡ଼େଶ୍ୱରପୁର ଜିଲ୍ଲାର ଗୋମାଡେରା ଆର୍ତ୍ତତ୍ରାଣ ଝାଡ଼େଶ୍ୱରଙ୍କ ମନ୍ଦିର ବଳୟରେ ବା ଏହି ଅଞ୍ଚଳରେ ଶିଷ୍ୟ ଅଶୋକ ବିଶ୍ୱାଳଙ୍କର ବଳିଆ ପାଇଁ ନିର୍ମାଣ କରିଥିବା ଗୋଟେ ସୁନ୍ଦର ଆଶ୍ରମ, ତାଙ୍କର ରହିବା ଛାତ ଉପରେ, ସେଇଠି ଆମେ ରହିଛୁ। ଆଚ୍ଛା, ଆଜି ମଧ୍ୟ ସନ୍ଧ୍ୟାରେ ଗୋଟେ ସତ୍ସଙ୍ଗ ଅଛି, ତାକୁ ସାରି ଆମେ କାଲିଠୁ କୁଆଡ଼େ ଯିବୁ ତାକୁ କହିବୁ ପରେ ଆଉ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, କାହାକୁ ଶାସ୍ତ୍ର ହେଉଛି ଗୋଟିଏ ଗୁରୁ, ପିତାମାତା ହେଉଛନ୍ତି ଗୁରୁ, ଶିକ୍ଷକ ହେଉଛନ୍ତି ଗୁରୁ, ପୁରୋହିତ ହେଉଛନ୍ତି ଗୁରୁ। ଠାରୁ ଏମାନେ କେହି ନାହାନ୍ତି, ବାପା ମା ମରିଯାଇଛନ୍ତି, କେହି ନାହାନ୍ତି। କିନ୍ତୁ ଆମକୁ ଉପଦେଶ ଦେଲା ଭଳି, ପରାମର୍ଶ ଦେଲା ଭଳି ଅନେକ ଭଦ୍ରଲୋକ ଏ ଦୁନିଆରେ ଅଛନ୍ତି। ତାଙ୍କ ସହିତ ସଙ୍ଗ ଲାଭ କର। ବଳିଆ ଯେତେବେଳେ ପିଲାଦିନେ ପାଠ ପଢୁଥିଲି, ବୃଦ୍ଧମାନେ, ବୟସ୍କ ବ୍ୟକ୍ତିମାନେ ଗୀତା ପାଠ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ବଳିଆ ମଧ୍ୟ ତାଙ୍କ ସାଙ୍ଗରେ ଯାଉଥିଲେ। ଏତେ ବୟସ୍କ ବ୍ୟକ୍ତିଙ୍କ ଭିତରେ ମୁଁ ଥିଲି 14-15 ବର୍ଷର ଜଣେ ବାଳକ। ମୋ ନାଁ ଥିଲା ବୁଢ଼ା। ସେଇମାନଙ୍କ ଠାରୁ ଭଲ କଥା ଶୁଣି ଶୁଣି ଆଜି ମୁଁ ଭଲ ହେଇଛି କି ମନ୍ଦ ହେଇଛି ଆପଣମାନେ ବିଚାର କରିବେ। ତେଣୁ ସଜ୍ଜନ, ଆଜି ଆମ ସମାଜକୁ ବହୁତ ବିପଦ ମାଡ଼ି ଆସୁଛି। ପୃଥିବୀ ଆଜି ଆତଙ୍କିତ, କେତେବେଳେ କ'ଣ ଘଟିଯିବ। ସମସ୍ତେ ବିଶ୍ୱର ଶାନ୍ତି ପାଇଁ, ଦେଶର ଶାନ୍ତି ପାଇଁ ଟିକେ ପ୍ରାର୍ଥନା କର। କରୋନା ମହାମାରୀ ଭଳି ବିପଦ ଆଉ ନ ଆସୁ, ଯୁଦ୍ଧ ନ ହଉ ଏବଂ ସମସ୍ତେ ଭାଦ୍ରବ ମାସ ସରିଯିବ, ତା ପୂର୍ବରୁ ଅନ୍ତତଃ ଗୋଟିଏ ଗଛ ହଉ ପଛକେ ଲଗେଇବେ ଏବଂ ବଞ୍ଚେଇବେ। ଏବଂ ସମସ୍ତେ ପରସ୍ପର ଭିତରେ ସମ୍ବନ୍ଧ ସ୍ଥାପନ କର। ଗଢ଼ ସୁନ୍ଦର ପରିବାର, ଗଢ଼ ସୁନ୍ଦର ପରିବେଶ। ଅଯଥାରେ ଶତ୍ରୁ ସୃଷ୍ଟି କରନା। ଏବଂ ସବୁଠାରୁ ବଡ଼ କଥା ହେଉଛି, ସ୍ୱାମୀ ସ୍ତ୍ରୀର ଜୀବନ ଏକ ସ୍ୱତନ୍ତ୍ର ଜୀବନ ହଉ, ଭଲ ବୁଝାମଣାରେ ହଉ। ଏଗୁଡ଼ାକ ବାଜେ କଥା ଶୁଣି, ବାଜେ କଥା କହି ପୁଅ ଝିଅଙ୍କ ମାନେ ବାପ ମାଙ୍କ ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ ସୃଷ୍ଟି ହେଉଛି, ତା ଦ୍ୱାରା ବିଶ୍ୱର, ଦେଶର, ସମାଜର, ପରିବାର, ନିଜର ସମସ୍ତଙ୍କର କ୍ଷତି ହେଉଛି। କିଛି ଲୋକ ଅଛନ୍ତି ସହିପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି। ବଳିଆ 100 ଥର ରାଣ ପକେଇକିରି କହୁଛି, କେହି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନା। ଯଦି ମନରେ ବିଷାକ୍ତ ସୃଷ୍ଟି ହେଲା, କୌଣସି ଆଶ୍ରମକୁ ଯାଅ, କୌଣସି ତୀର୍ଥକୁ ଯାଅ ବା ନିର୍ଜନ ସ୍ଥାନରେ ବସି ଭଗବାନଙ୍କର ନାମ। ଆତ୍ମହତ୍ୟା ମହାପାପ। ଆପଣମାନଙ୍କର ଇଷ୍ଟାର୍ଘ୍ୟରେ ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅନନ୍ତ ପୂଜାର୍ଚ୍ଚନା ହେଉଛନ୍ତି। ତେଣୁ ଆପଣମାନେ ମହାନ, ଆମେ ମହାନ ନୁହଁ, ଆମେ ଖାଲି ମ୍ୟାନେଜମେଣ୍ଟ କରୁଛୁ। ଗୋଟିଏ ନର୍ମଦା ଧର୍ମଶାଳା ତିଆରି ହେଇଛି, ଛାତ ପଡ଼ିଯାଇଛି। ଭକ୍ତମାନଙ୍କ ପାଇଁ 10-15ଟି ଲାଟ୍ରିନ୍ ବାଥରୁମ୍ ତିଆରି ହେଉଛି, ସିଏ ମଧ୍ୟ ଛାତ ପଡ଼ିଯାଇଛି। ଏ ଯେଉଁ ନର୍ମଦା ଧର୍ମଶାଳାଟି ହବ, ଛାତ ପଡ଼ିଗଲେ କ'ଣ ହବ? ତା ଭିତରେ ସବୁ ମାନେ କ'ଣ ସବୁ ଅଛି, ତାର ସବୁ ଟାଇଲି ପଡ଼ିବ, ସେ ଇଲେକ୍ଟ୍ରିକ୍ ଲାଗିବ, ଫ୍ୟାନ୍ ଲାଗିବ, ଏମିତି ସବୁ ହବ। ସେଗୁଡ଼ିକ ହେଇପାରୁନାହିଁ। କେହି ବଦାନ୍ୟ ବ୍ୟକ୍ତିମାନେ ଯଦି ଶ୍ରଦ୍ଧାରେ କିଛି କିଛି ଆଉ ମାନେ ଦେୟ ଦାନ କରିବେ, କାମଟି ସରିଯିବ। ଆପଣମାନେ ଆସି ତାକୁ ଉପଭୋଗ କରିବେ। ତା ଭିତରେ ବହୁତ କଥା ରହିବ। ନର୍ମଦାଙ୍କର ଗୋଟେ ମୂର୍ତ୍ତି ରହିବ, ପୂଜା ହେବେନି, ଖାଲି ରହିବେ। ଭାରତର ସମସ୍ତ ଆଜି 75 ବର୍ଷ ଭିତରେ ଯେତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେମାନଙ୍କର ଫଟୋଚିତ୍ର ରହିବ। ବଳିଆର ଯେତେ ଆଜି ପର୍ଯ୍ୟନ୍ତ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଶଂସା ପତ୍ର ପାଇଛି, ତା ମଧ୍ୟ ରହିବ। କିଛି ନହେଲେ ବି ଆପଣମାନେ ବସି ଟିକେ, ଆପଣ ଧ୍ୟାନରେ ବସି ଟିକେ ଶିଶୁ ଅନନ୍ତ ବା ଇଷ୍ଟକୁ ସ୍ମରଣ କରିବେ। ତେଣୁ ଆପଣମାନେ ଟିକେ ଟିକେ ଆଉ ସାହାଯ୍ୟ କରିଦେଲେ କଥାଟା ହେଇଯିବ। ଆଉ ମୁଁ ତ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ନୁହେଁ, ଚାକିରି ତ କରିନି, ମୋର GPF fund ହେଉଛନ୍ତି ଆପଣମାନେ। ମୁଁ ଏତେ କଥା ଇଷ୍ଟାର୍ଘ୍ୟ ମାଗୁଛି, ଇଷ୍ଟାର୍ଘ୍ୟ କହୁଛି, ଏଇଟା କହୁଛି, ସେଇଟା କହୁଛି, ଦେଲେ କେହି ଗରିବ ହେବ ନାହିଁ। ଗରିବ ହବା ପାଇଁ ଦିଆଯିବ ନାହିଁ। ମୁଁ ମୋ ଠାକୁରଙ୍କ ନାଁରେ ପ୍ରାର୍ଥନା କରି କହୁଛି, ଆପଣମାନେ ଯାହା ଦେବେ ତାହା ଚତୁର୍ଗୁଣିତ ହଉ। ହଉ ସଜ୍ଜନ, ବର୍ତ୍ତମାନ ଆମେ ଅଭିନବ ଗୌରାଙ୍ଗଙ୍କର କାର୍ଯ୍ୟକ୍ରମ ଶେଷ କରି ଆର୍ତ୍ତତ୍ରାଣଙ୍କ ମନ୍ଦିର ବଳୟରେ ରହିଛୁ। ଆଜି ସନ୍ଧ୍ୟାରେ ଗୋଟିଏ, ଆଜି କାଲି ଏଇଠି ହେଇଥିଲା ସତ୍ସଙ୍ଗ, ଆଜି ସେଇଠି ହବ ସତସଙ୍ଗ। ସମସ୍ତେ ଭଲରେ ରୁହନ୍ତୁ। ସୁନ୍ଦର ତୁମରି ଚରଣ
ସୁନ୍ଦର ସୁନ୍ଦର ତୁମରି ଏଠିକି ଦୁନିଆ, ସୁନ୍ଦର ସୁନ୍ଦର ଚରଣର ଧୂଳି।
ପବିତ୍ର ପ୍ରେମର